Hello everyone, welcome back to Sharp Learner. ତ ପିଲାମାନେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ସାହିତ୍ୟର ଗୋଟେ ପାଠ, ଯାହା ନାମ ହେଉଛି ଦରିଆ ଦଖଲ, ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ତାହେଲେ ଷ୍ଟାର୍ଟ କରିବା। ତ ଦେଖ ପିଲା, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ପରିଚୟ? ଦରିଆ ଦଖଲ ଯେଉଁ ପାଠଟି ଅଛି, ତାର ଯେଉଁ ପ୍ରାବନ୍ଧିକ ଅଛନ୍ତି, ତାଙ୍କର ପରିଚୟ କୋଉଟା? ଗାନ୍ଧିଜୀ ଓ ସନ୍ଥ ବିନୋବାଙ୍କ କୃତିକୁ ଓଡ଼ିଆକୁ ଅନୁବାଦ କରିଛନ୍ତି। ପିତା ଗୋପବନ୍ଧୁ ଚୌଧୁରୀ, ମାତା ରମାଦେବୀଙ୍କ କନ୍ୟା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ସବୁଗୁଡ଼ିକ ସତ୍ୟ। ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ସବୁଗୁଡ଼ିକ ସତ୍ୟ। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ତାଙ୍କର କୃତି ନୁହେଁ? ଶିକ୍ଷା ତତ୍ତ୍ୱ, ଗୀତା ପ୍ରବଚନ, ଭାଗବତ ଧର୍ମସାର, ସାଧନାରେ ପଥେ। ଆ ଭିତରୁ କୋଉଟା ତାଙ୍କର କୃତି ନୁହେଁ? ଅପସନ୍ ଡି, ସାଧନାରେ ପଥେ ଏଇଟା ନୁହେଁ। ଅପସନ୍ ଡି ହେବ ଆନ୍ସର। ଦରିଆ ଦଖଲ ପ୍ରବନ୍ଧଟି ଲେଖିକାଙ୍କର କେଉଁ ପୁସ୍ତକରୁ ଆସିଅଛି? ସାଧନାର ପଥେ, ଶିକ୍ଷା ତତ୍ତ୍ୱ, ଅମୃତ ଅନୁଭବ, ଆତ୍ମଜୀବନୀ, ଚରିତ। ଅପସନ୍ ସି, ଅମୃତ ଅନୁଭବ। 4 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁଠାରେ ପ୍ରଥମେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? କେଉଁଠାରେ? ବର୍ଦୋଲି, ଇଞ୍ଚୁଡ଼ି, ଦାଣ୍ଡି ଅର ଇରମ। ଅପସନ୍ ସି, ଦାଣ୍ଡିଠାରେ ହେଇଥିଲା, ଗୁଜୁରାଟର ଦାଣ୍ଡିଠାରେ। ଦାଣ୍ଡିଠାରୁ କିଛି ଦୂରରେ ଅବସ୍ଥିତ କେଉଁ ସ୍ଥାନରେ ସତ୍ୟାଗ୍ରହୀମାନେ ଲୁଣ ମାରିବାକୁ ଗଲେ? ହାଟ, ଆଟ, ଭେଡ଼ା, କୌଣସି ନୁହେଁ। ଅପସନ୍ ସି, ଆଟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆଟ ଦାଣ୍ଡିଠାରୁ କେତେ ଦୂରରେ ଅବସ୍ଥିତ? 10 ମାଇଲ, 5 ମାଇଲ, 4 ମାଇଲ, କୌଣସି ନୁହେଁ। ଆଟ ଦାଣ୍ଡିଠାରୁ କେତେ ଦୂରରେ ଅବସ୍ଥିତ? 4 ମାଇଲ ଦୂରରେ ଅବସ୍ଥିତ। ଗାନ୍ଧିଜୀ କେଉଁ କଂଗ୍ରେସ ନେତାଙ୍କୁ ଆଟକୁ ପ୍ରେରଣ କରିଥିଲେ? ଜବାହରଲାଲ ନେହେରୁ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଆନି ବେସାନ୍ତ। ସରୋଜିନୀ ନାଇଡୁଙ୍କୁ ପଠାଇଥିଲେ, ଅପସନ୍ ସି। ଗାନ୍ଧୀ ନିଜେ କାହିଁକି ଆଟ ଯାଇନଥିଲେ? ଅସୁସ୍ଥ ଥିବାରୁ, ଦୂରରେ ଥିବାରୁ, ଅନ୍ୟତ୍ର ଯୋଗ ଦେଇଥିବାରୁ, ମୌନବ୍ରତ ପାଳୁଥିବାରୁ। ଅପସନ୍ ଡି, ମୌନବ୍ରତ ଯେହେତୁ ପାଳୁଥିଲେ, ତେଣୁ ସେ ଆଟ ଜାଗାକୁ ଗଲେ ନାହିଁ। ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳନ କରୁଥିଲେ? ରବିବାର, ସୋମବାର, ଏକାଦଶୀ, ଗୁରୁବାର। ଅପସନ୍ ବି, ସୋମବାର। ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ସହ ଯାଇଥିବା ଅନ୍ୟତ୍ର କଂଗ୍ରେସ ନେତା ଜଣକ କିଏ? ଶ୍ରୀମତୀ ସରୋଜିନୀ ନାଇଡୁଙ୍କ ସହ ଯାଇଥିବା ଅନ୍ୟତମ କଂଗ୍ରେସ ନେତା ଜଣକ କିଏ? ଅବଦୁଲ କାଲାମ ଆଜାଦ, ଅହମ୍ମଦ ଆବାସ, ଅବବାସ ତୟାବଜୀ, କୌଣସି ନୁହେଁ। ଅପସନ୍ ସି, ଅବବାସ ତୟାବଜୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆଠଠାରେ ସତ୍ୟାଗ୍ରହୀମାନେ ଲବଣ ଆଇନ ଅମାନ୍ୟ କଲାବେଳେ କ'ଣ ଘଟିଲା? ପୋଲିସ ସତ୍ୟାଗ୍ରହୀମାନଙ୍କଠୁ ଲୁଣ ଛଡ଼ାଇ ନେଲା, ପୋଲିସ ସେମାନଙ୍କର ହାତ ମୋଡ଼ିଦେଲା, ସାମାନ୍ୟ ରକ୍ତପାତ ହୋଇଥିଲା, ସବୁଗୁଡ଼ିକ ସତ୍ୟ। ଅପସନ୍ ଡି, ସବୁଗୁଡ଼ିକ ସତ୍ୟ। ଆଠରେ ଲୁଣ ମାଟି ସାଉଁଟିବା କାର୍ଯ୍ୟରେ କେଉଁମାନେ ବହୁ ସଂଖ୍ୟାରେ ଥିଲେ? ପିଲା କାଖେଇଥିବା ସ୍ତ୍ରୀ ଲୋକ, ପିଲା କାଖେଇଥିବା ପୁରୁଷ ଲୋକ, ସତ୍ୟାଗ୍ରହୀ, ଦେଖଣାହାରୀ। ଅପସନ୍ ଏ, ପିଲା କାଖେଇଥିବା ସ୍ତ୍ରୀ ଲୋକ ବେଶୀ ସଂଖ୍ୟାରେ ସେଠାରେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା 13 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ପତ୍ରିକାରେ କ'ଣ ଲେଖିଥିଲେ? ସ୍ୱାଧୀନତା ଆମର ଜନ୍ମସିଦ୍ଧ ଅଧିକାର ବୋଲି, ଲୁଣ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ ବୋଲି, ନା ଦେହର ରକ୍ତ ପରି ଲୁଣ ଆମର ପ୍ରିୟ, ନା ସବୁଗୁଡ଼ିକ? ଲୁଣ ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଗାନ୍ଧିଜୀ ଏହା କେଉଁ ପତ୍ରିକା ଲେଖିଥିଲେ? Young Nation, Young Country, Young India, କୌଣସି ନୁହେଁ। ୟଙ୍ଗ ଇଣ୍ଡିଆ ହେଉଛି ତାଙ୍କର ପତ୍ରିକା ଅଟେ, ତ ସେଠା ସେଥିରେ ଲେଖିଥିଲେ। ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ କହିଲେ? ଧୈର୍ଯ୍ୟ କଷ୍ଟ ସହିବା ଦ୍ୱାରା, ଆଇନ ଅମାନ୍ୟ କରିବା ଦ୍ୱାରା, ପ୍ରତିରୋଧ ନ କରିବା ଦ୍ୱାରା, ସବୁଗୁଡ଼ିକ ଠିକ୍। ଧୈର୍ଯ୍ୟ କଷ୍ଟ ସହିବା ଦ୍ୱାରା, ଅପସନ୍ ଏ। ରାତି ଅଧରେ ଗାନ୍ଧିଜୀଙ୍କୁ କେଉଁ ଖବର ମିଳିଥିଲା? ଆଠରେ ରକ୍ତପାତ ହେବା ଖବର, ଭୀମରିଡରେ ପୋଲିସ ସହିତ ଧସ୍ତାଧସ୍ତି, ଗୁଜୁରାଟରେ ବିପୁଳ ସଂଖ୍ୟାରେ ସତ୍ୟାଗ୍ରହୀମାନଙ୍କର ଲବଣ ଆଇନ ଭଙ୍ଗ, ସରୋଜିନୀ ନାଇଡୁଙ୍କର ଗିରଫ ହେବା।
ଗୁଜୁରାଟରେ ବିପୁଳ ସଂଖ୍ୟାରେ ସତ୍ୟାଗ୍ରହୀମାନଙ୍କର ଲବଣ ଆଇନ ଭଙ୍ଗ, ଅପସନ୍ ସି। ନେକ୍ସଟ ଦେଖ, କେଉଁଦିନ ଗାନ୍ଧିଜୀ ସମଗ୍ର ଭାରତୀୟବାସୀଙ୍କୁ ବାର୍ତ୍ତା ଦେଇଥିଲେ? ଏପ୍ରିଲ 9 ତାରିଖ ଦିନ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ। 8ରେ ଲବଣ ଆଇନ ଅମାନ୍ୟକାରୀମାନଙ୍କୁ ଗାନ୍ଧୀ କି ଉଦ୍ବୋଧନ ଦେଇଥିଲେ? 8ରେ ଲବଣ ଆଇନ ଅମାନ୍ୟକାରୀମାନଙ୍କୁ ଗାନ୍ଧୀ କି ଉଦ୍ବୋଧନ ଦେଇଥିଲେ? ଦେହର ରକ୍ତ ପରି ଲୁଣ ଆମର ପ୍ରିୟ, ଧୈର୍ଯ୍ୟ କଷ୍ଟ ସହିଲେ ପୁଲିସର ହୃଦୟ ପରିବର୍ତ୍ତନ ହେବ, ସଂଗୃହୀତ ଲୁଣକୁ ଛାତିରେ ଚାପି ଧରିବାର ଅଧିକାର ଆମର ଅଛି। ଏ ସବୁଗୁଡ଼ିକ ଠିକ୍ ହେବ, ଅପସନ୍ ଡି ହେବ ଆନ୍ସର। 8 ଓ ଭୀମରିଠାରେ ଗାନ୍ଧୀ କି ଦୃଶ୍ୟ ଦେଖିଥିଲେ? ସତ୍ୟାଗ୍ରହୀମାନଙ୍କର ହିଂସାପୂର୍ଣ୍ଣ ଆଚରଣ, ପୁଲିସର ନିର୍ଦ୍ଦୟ ଜୁଲମ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ, ରକ୍ତପାତ ଦୃଶ୍ୟ। ତ 8 ଆଉ ଭୀମରଠାରେ ଗାନ୍ଧୀ କି ଦୃଶ୍ୟ ଦେଖିଥିଲେ? ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ। ନେକ୍ସଟ ହେଲା ପିଲାମାନେ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ହାସଲ କରିବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହେଲେ, ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ, ସରକାରୀ ଚାକିରି ପ୍ରତ୍ୟାଘାତ କରି ଆନ୍ଦୋଳନରେ ସାମିଲ ହେଲେ, ଗିରଫର ପ୍ରତିବାଦ କଲେ। ସତ୍ୟାଗ୍ରହୀମାନେ ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ, ଅପସନ୍ ବି। କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ଚିରଞ୍ଜୀବୀ ହୁଏ? ତ୍ୟାଗ ଓ ବଳିଦାନ ବଳରେ ସ୍ୱାଧୀନତା ଲାଭ କଲେ ଚିରଞ୍ଜୀବୀ ହୁଏ। କେଉଁ କାର୍ଯ୍ୟକୁ ବ୍ରିଟିଶ ସରକାର ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ ବୋଲି ଗାନ୍ଧିଜୀ ମନେ କରିଛନ୍ତି? ନିର୍ଦ୍ଦୋଷ ସତ୍ୟାଗ୍ରହୀ ହାତରୁ ଲୁଣ ଛଡ଼ାଇବାକୁ କହିଛନ୍ତି। 23 ନମ୍ବର ପ୍ରଶ୍ନ ହେଲା, ଏହି ଆନ୍ଦୋଳନକୁ କିଏ ପଥ ନିର୍ଦ୍ଦେଶନ କରୁଛନ୍ତି ବୋଲି ଗାନ୍ଧିଜୀ ମନେ କରିଛନ୍ତି? ଈଶ୍ୱର, କଂଗ୍ରେସର ତୁଙ୍ଗ ନେତା, ସତ୍ୟାଗ୍ରହୀମାନେ ନା ଗାନ୍ଧିଜୀ? ଈଶ୍ୱର ପଥ ନିର୍ଦ୍ଦେଶନ କରୁଛନ୍ତି ବୋଲି କହିଥିଲେ ଈଶ୍ୱର। ସାଧାରଣ ଲୋକମାନେ କିପରି ଏହି ଆନ୍ଦୋଳନରେ ସାମିଲ ହେବାକୁ ଗାନ୍ଧିଜୀ ଉପଦେଶ ଦେଇଛନ୍ତି? ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣିବାକୁ, ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣିବାକୁ, ଗଞ୍ଜେଇ ଅଫିମ ଲୁଗା ଦୋକାନ ଧାରଣା ଦେବାକୁ, ସମସ୍ତେ ତକିଲିରେ ସୂତା କାଟିବାକୁ, ସବୁଗୁଡ଼ିକ ଠିକ୍। ଅପସନ୍ ଡି ସବୁଗୁଡ଼ିକ ଠିକ୍। କେଉଁମାନଙ୍କୁ ଗାନ୍ଧିଜୀ ଏକତା ପ୍ରତିଷ୍ଠା କରିବାକୁ ବାର୍ତ୍ତା ଦେଇଛନ୍ତି? ଏକତା ପ୍ରତିଷ୍ଠା କରିବାକୁ ବିଭିନ୍ନ ଧର୍ମାବଲମ୍ବୀମାନଙ୍କୁ ଏକତା ପ୍ରତିଷ୍ଠା କରିବାକୁ ବାର୍ତ୍ତା ଦେଇଛନ୍ତି। ତ ପିଲାମାନେ, ଏହି ପ୍ରକାର ଆମେ ଏହି ପାଠର 25ଟା ପ୍ରଶ୍ନ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.